ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରୁମିଂ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଜଣା ଅଜଣା ଜେନେରାଲ ନଲେଜର କୋଶ୍ଚିନ୍ ନେଇକରି ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଦୁନିଆରେ ସବୁଠୁ ଅଧିକ ମୃତ୍ୟୁବରଣ କରୁଥିବା ଜୀବର ନାଁ କ'ଣ? ଅପସନ୍ ଏ ପାରା, ଅପସନ୍ ବି କାଉ, ଅପସନ୍ ସି କୁକୁଡ଼ା, ଅପସନ୍ ଡି କୁକୁର। ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୁକୁଡ଼ା। ଏମିତି କେଉଁ ଜୀବ ଅଛି ଯାହାର ଆଖି ନାହିଁ? ଅପସନ୍ ଏ ହଂସ, ଅପସନ୍ ବି କଇଁଚ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ସାପ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଇଁଚ। କେଉଁ ଦେଶରେ ଗାଳି କରିଲେ 5 ବର୍ଷ ଦଣ୍ଡ ମିଳିଥାଏ? Option A France, option B Ukraine, option C Germany, option D Cuba. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କ୍ୟୁବା। ଭାରତର କେଉଁ ରାଜ୍ୟର ଭାଷା ଇଂରାଜୀ ଅଟେ? Option A Nagaland, option B Holland, option C Indonesia, option D Nigeria. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନାଗାଲାଣ୍ଡ। ଗୁଡ଼ି ଉଡ଼େଇବାର କଳା ସର୍ବପ୍ରଥମେ କେଉଁ ଦେଶରେ ବିକଶିତ ହୋଇଥିଲା? Option A Bharat, option B ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଜାପାନ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚୀନ। ପ୍ରଥମ ଥର ଶରୀରର କେଉଁ ଅଙ୍ଗର ଏକ୍ସରେ ବାହାର କରାଯାଇଥିଲା? ଅପସନ୍ ଏ ଗୋଡ଼, ଅପସନ୍ ବି ହାତ, ଅପସନ୍ ସି ପେଟ, ଅପସନ୍ ଡି ମୁହଁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହାତ। ପ୍ରଥମ ଥର ଆଇପିଏସ୍ ପରୀକ୍ଷା କେବେ ହୋଇଥିଲା? Option A 1923, option B 1924, option C 1925, option D 1926। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1926। ଭାରତରେ ପ୍ରଥମେ ମେଟ୍ରୋ କେଉଁ ସହରରେ ଚାଲିଥିଲା? ଅପସନ୍ ଏ ବାଙ୍ଗାଲୋର, ଅପସନ୍ ବି ଚୀନ, ଅପସନ୍ ସି କୋଲକାତା, ଅପସନ୍ ଡି ୟୁରୋପ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋଲକାତା। ଚାନ୍ଦରେ 4G network କେଉଁ କମ୍ପାନୀ ଉପଲବ୍ଧ କରାଇଥିଲା? Option A Airtel, option B Voda, option C Jio, option D Samsung. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭୋଡ଼ାଫୋନ୍। ଦୁନିଆରେ ସବୁଠୁ ଅଧିକ କେଉଁ ଜୀବ ଅଛନ୍ତି? ଅପସନ୍ ଏ ମାଙ୍କଡ଼, ଅପସନ୍ ବି କୁକୁର, ଅପସନ୍ ସି ଅଜଗର, ଅପସନ୍ ଡି କୁମ୍ଭୀର। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଜଗର। କଙ୍ଗାରୁ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଭାବେ ମନାଯାଏ? Option A Australia, option B Japan, option C Indonesia, option D ଚୀନ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଷ୍ଟ୍ରେଲିଆ। ଭାରତର ସବୁଠୁ ଉଚ୍ଚ ଟିଭି ଟାୱାର କେଉଁ ସହରରେ ଅବସ୍ଥିତ? Option A Dubai, option B Mumbai, option C Delhi, option D Kolkata. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦିଲ୍ଲୀ। ଦୁନିଆର ସବୁଠୁ ଶୁଦ୍ଧ ପାଣି କେଉଁ ଦେଶରେ ମିଳିଥାଏ? Option A Holland, option B Switzerland, option C Denmark, option D Indonesia. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୁଇଜରଲ୍ୟାଣ୍ଡ। ଅଫିମର ସର୍ବାଧିକ ଉତ୍ପାଦନ କେଉଁ ଦେଶରେ କରିଥାଏ? Option A Australia, option B Pakistan, option C Delhi, option D Afghanistan. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆଫଗାନିସ୍ତାନ। ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? Option A February 27, option B February 28, option C February 29, option D February 30। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଫେବୃଆରୀ 28। ଦୀପ ଆମେ କେଉଁ ପର୍ବରେ ଜାଳିଥାଉ? Option A Dussehra, option B Deepavali, option C Kumar Purnima, option D Raja ପର୍ବ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଦୀପାବଳି। ଭାରତର ହୃଦୟ କାହାକୁ କୁହାଯାଏ? Option A Kolkata, option B Mumbai, option C Delhi, option D Dubai. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦିଲ୍ଲୀ। ଏମିତି କେଉଁ ଜିନିଷ ଅଛି ଯାହା ଶୁଖିଲା ଥିଲେ 2 କିଲୋ, ଓଦା ଥିଲେ 1 କିଲୋ ଓ ଜାଳିଲେ 3 kilo? Option A sulphur, option B ତୁଳା, ଅପସନ୍ ସି ସୋଲ, ଅପସନ୍ ଡି ଲୁଗା। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସଲଫର।